ଘୁଗୁନି ଖାଇ 30ରୁ ଅଧିକ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। 8ରୁ ଅଧିକ ଗୁରୁତର, ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ବାଲେଶ୍ୱର ରାଇବଣିଆ ଥାନା ପ୍ରହରାଜପୁର ଗାଁରେ ଘୁଗୁନି ଖାଇ ଅସୁସ୍ଥ ହୋଇଛନ୍ତି। ଗାଁକୁ ଘୁଗୁନି ବିକାଳି ଆସିଥିବା ବେଳେ ତାଠାରୁ ଘୁଗୁନି କିଣି ଖାଇଥିଲେ ଗ୍ରାମବାସୀ। ରାତି ପାଖାପାଖି 2ଟାରେ କିଛି ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ପ୍ରଥମେ ସେମାନଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବା 8 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ପାଖାପାଖି 30ରୁ ଅଧିକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଡାକ୍ତର ଟିମ୍ ପହଞ୍ଚି ଲୋକଙ୍କୁ ଚିକିତ୍ସିତ କରୁଛି।
3ଟା ବେଳକୁ ତାଙ୍କର ସବୁ ରିଆକ୍ସନ୍ ହେଲା, ଝାଡ଼ା ହେଲା, ବାନ୍ତି ହେଲା, ମୁଣ୍ଡ ବୁଲେଇଲା। ତାପରେ ସବୁ ମେଡ଼ିକାଲ ନେଇ ଆସୁ। ଆଉ ଏବେ ଆପାତତଃ ଜଳେଶ୍ୱର ଅଛନ୍ତି 8-9 ଜଣ, ହାତୀକଟର 10-15 ଜଣ ଅଛନ୍ତି। ଜଣେ ବାଲେଶ୍ୱର ରେଫର, ପିଲାଟା ରେଫର ହେଇଛି ବାଲେଶ୍ୱର।
ବିକ୍ରି କରୁଥିଲେ, ଘୁଗୁନି ଆଣିକି ଖାଇଥିଲେ। ସେଇଥିପାଇଁ ସେୟା ଖାଇବାକୁ କାଲି ରାତିରୁ କାହାକୁ ବାନ୍ତି, କାହାକୁ ଝାଡ଼ା, ସବୁ ଛୁଆଙ୍କ ବାନ୍ତି ଝାଡ଼ା ହେବାକୁ ପେଟ ବଥା, ଜ୍ୱର, ଛୁଆମାନେ ଆଉ କାତିରି ପଡ଼ିଲେନି।
ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ଗାଁରେ ମଧ୍ୟ ମେଡ଼ିକାଲ ଟିମ୍ ଯାଇ ପହଞ୍ଚିଛି। ଆମେ ଆସି ଏଠି ଡାକ୍ତରଙ୍କ ସହିତ ଆଲୋଚନା କଲୁ ଏବଂ ଆମର ଯିଏ ବ୍ରଜମୋହନ ପ୍ରଧାନଙ୍କୁ ଜଣାଇଥିଲୁ, ସେ CDMଙ୍କ ସହିତ ଆଲୋଚନା କଲା ପରେ ତା ପ୍ରହରାଜପୁର ଗ୍ରାମକୁ ଏକ ଡାକ୍ତରୀ ଟିମ୍ ଯାଇଛି ଏବଂ ଏମାନଙ୍କର ମଧ୍ୟ ଚିକିତ୍ସା ଭଲ ଭାବରେ ଚାଲିଛି।